ଚମ୍ପୁଆ ଉପଖଣ୍ଡର ଭଣ୍ଡାଠାରେ ଝୁମର ଏକାଡେମୀର ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଆୟୋଜକ କେନ୍ଦୁଝର ଜିଲ୍ଲାର ବହୁ ପ୍ରତିଷ୍ଠିତ ଝୁମର ଦଳ ଯୋଗଦାନ କରି ରୌପ୍ୟ ଜୟନ୍ତୀକୁ ସଫଳ କରିଥିବାର ଆୟୋଜକ ଏକାଡେମୀର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। କୁଡ଼ୁମାଲି ଭାଷା ମହାନ୍ତ ସମ୍ପ୍ରଦାୟର ଏକ ବିଶେଷ ସ୍ୱତନ୍ତ୍ର ଭାଷା। ଏହି ଭାଷାରେ ଲିଖିତ ଓ ଗାୟନ କରାଯାଉଥିବା ଗୀତକୁ ଝୁମର ଭାବେ ନାମିତ କରାଯାଇଥିବାର ଜଣାଯାଏ। ତେବେ କେନ୍ଦୁଝର ଝୁମର ଏକାଡେମୀ ତାର ରୌପ୍ୟ ଜୟନ୍ତୀ ମାଧ୍ୟମରେ କୁଡ଼ୁମାଲି ଭାଷାର ପ୍ରଚାର ଓ ପ୍ରସାର କରିବା ଏକ ସାଧୁ ଉଦ୍ୟମ ବୋଲି ମତ ପ୍ରକାଶ ପାଇଛି। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗଦାନ କରି ଶୁଭେଚ୍ଛା ଜଣାଇଥିଲେ। କେନ୍ଦୁଝରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।